ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରଚନାକୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ଜବରଦସ୍ତ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, 90 ଦଶକର ଜବରଦସ୍ତ ହିରୋଇନ୍ ପୁଣି ଥରେ ଓଡ଼ିଶାରେ ନଜର ଆସିଛନ୍ତି। ତାହେଲେ ଗୋଟିଏ ଇଭେଣ୍ଟ ଶୋରେ ରଚନା ଭାଗ ନେଇଛନ୍ତି, ଯେଉଁଠି ତାଙ୍କୁ ଓଲିଉଡ଼ର ସମସ୍ତ କଳାକାରମାନେ ଭେଟିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ ରଚନା ବାନାର୍ଜୀ। ଆଉ ଏହା ପରବର୍ତ୍ତୀ ସମୟରେ ସେ ତାଙ୍କର ପାର୍ଟନର ସିଦ୍ଧାନ୍ତଙ୍କୁ ବିବାହ କରି ନେଇଥିଲେ। ହେଲେ ତାଙ୍କର ବିବାହ ବେଶୀ ଦିନ ଯାଏଁ ଚାଲିନଥିଲା, ମାତ୍ର 2 ବର୍ଷରେ ତାଙ୍କର ବିବାହ ଭାଙ୍ଗି ଯାଇଥିଲା। ଆଉ ଏହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ଆଉ ଏହା ପରଠାରୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଫେରି ନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଇଭେଣ୍ଟ ଶୋରେ ଯେଉଁଥିରେ ରଚନା ଯୋଗ ଦେଇଥିଲେ, ସେଥିରେ ତାଙ୍କୁ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ଆପ୍ରୋଚ୍ କରିଛନ୍ତି, ଯେଉଁଥିରେ ରଚନା ବି ମଧ୍ୟ ହଁ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ରଚନାକୁ ଆପଣମାନେ ଗୋଟିଏ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ରିଲିଜ୍ ହେବାକୁ ଥିବା ରଚନା ବାନାର୍ଜୀଙ୍କର ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧରେ ଟିକେ ନେଇକି ଖବର ବିଷୟ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।